ଆଜି ତ ବର୍ଷା ସକାଳୁ ପୁରା ଲାଗିକି ରହିଛି। ବହୁତ ବର୍ଷା ହେଉଛି, ବହୁତ ବର୍ଷା ହେଉଛି। ଆଉ ଏ ବର୍ଷା ପାଗରେ ମୋ ଝିଅ ତ ଅବିକା ନିଶ୍ଚୟ କହିବ, ମାମା, ଆଜି ଗୋଟେ କ'ଣ ଚଟପଟିଆ ବନାଅ ଖାଇବା ପାଇଁ। ନିଶ୍ଚୟ ତା ପାଇଁ ବନେଇବି। ମୁଁ ଆଜି ଭାବିଛି ଆଳୁ ଟିକି ଚାଟ୍ ବନେଇବି ଏବଂ ସେ ଯେତେବେଳେ ଫେରିବ ଘରକୁ ତାକୁ ଗୋଟେ ସରପ୍ରାଇଜ୍ ଦେବି। ଆଳୁ ଟିକି ଚାଟ୍ ବନେଇବା ପାଇଁ ମୋତେ ତ ଆଗରୁ ଆଳୁ ସିଝେଇକି ରଖିବାକୁ ପଡ଼ିବ, ତା ସହିତ ଟିକେ ବୁଟ ଡାଲି ମଧ୍ୟ ଭିଜେଇକି ରଖିବା ପାଇଁ ପଡ଼ିବ। ଆଉ ଯଦି ବର୍ଷା ପାଗରେ ଏଇଭଳିଆ ଗରମା ଗରମ ଗୋଟିଏ ବଢ଼ିଆ ଜଳଖିଆ ହେଇଯାଏ ସନ୍ଧ୍ୟା ସମୟରେ, ତାହେଲେ ବାସ୍ ପରିବାର ଲୋକ ତ ବହୁତ ଖୁସି ହେଇଯିବେ। ଆଉ ଏମିତି ମୁଁ ବନେଇକି ଆଜିକି ତାକୁ ଖୁଆଇବି, ଦେଖିବା ସେ କ'ଣ କହୁଛି।
ମାମା, ଆଜି କ'ଣ ବନେଇଛ?
ହେଇ ପରା, କହୁ କହୁ ଆସିଗଲା। କେତେ ଫରମାଇଶ ଏବିକା କରିବ, ଖାଲି ଟିକେ ଶୁଣିବା କଥା। ହଁ, ବନେଇଛି ବନେଇଛି, ସନ୍ଧ୍ୟାବେଳେ ଦେବି। ଅଫିସରୁ ବାପା ଆସିଯାଆନ୍ତୁ, ଦୁଇ ଜଣ ଯାକ ମିଶିକି ଖାଇବ।
ହଁ, ଦେଖିପାରୁଛି, ଆଳୁ ଫାଳୁ ସିଝେଇଛ, ବୁଟ ଡାଲି ବତୁରେଇଛ, ଦହିରେ କ'ଣ ସବୁ ପକେଇଛ?
ଦହିରେ ଲୁଣ, କଳା ଲୁଣ, ଧନିଆ ପତ୍ର, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ସବୁ ପକେଇକି ତାକୁ ଗୋଳେଇ ଦେଇଛି ଭଲ ଭାବରେ।
ଆଉ ଏଇଟା କ'ଣ ତେନ୍ତୁଲି ସସ୍?
ହଁ ମ, ଯେତିକି ତେନ୍ତୁଳି ନେବୁ ସେତିକି ଗୁଡ଼ ବା ଚିନି ନେବୁ। ସେଥିରେ ପାଣି ଦେଇ କଡ଼େଇରେ ତା ଦେହରେ ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ ପାନମହୁରି ମକେ ଫୁଟେଇ ଦେବୁ। ବହଳିଆ ହେଇଗଲେ ତାକୁ ଛାଣିଦେବୁ, ବାସ୍ ତେନ୍ତୁଲି ସସ୍ ହେଇଗଲା।
ତାହେଲେ ଆଜି ସନ୍ଧ୍ୟାବେଳଟା ପୁରା ଜମିଯିବ ନା ମାମା?
ଠିକ୍ ଅଛି, ଠିକ୍ ଅଛି। ହଁ ସାଙ୍ଗମାନେ, ମୁଁ ହେଉଛି ସ୍ମିତା, ସ୍ମିତା ରୋଷେଇ ଘରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କର 3ରୁ 4 ଜଣଙ୍କ ପାଇଁ ବନେଇବାର ଥିବ, ତାହେଲେ 4ଟା ବଡ଼ ସାଇଜ୍ର ଆଳୁ ନେବେ। ତାକୁ ଭଲ ଭାବରେ ଚୋପା ଛଡ଼େଇ ପରିଷ୍କାର କରି ଧୋଇ ମଝିରୁ କାଟିଦେବେ, ପୁରା କାଟିବେ ନାହିଁ, ଏବଂ ଉପରେ ଟିକେ ଟିକେ କଟ୍ ମାରିଦେବେ ଛୁରୀରେ, ତାହେଲେ ଆଳୁ ଭିତରକୁ ଭଲ ଭାବରେ ଆମର ଲୁଣ ଯାଇପାରିବ। ଦେଖନ୍ତୁ, ଆଳୁ ସିଝେଇବା ଉପରେ ହିଁ ଆଳୁ ଟିକିଟା ଭଲ ଭାବରେ ନିର୍ଭର କରେ। ତେଣୁ ଆଳୁରେ ପ୍ରେସର କୁକରରେ ଅଳ୍ପ ପାଣି ନେବେ ଏବଂ ଆଳୁରେ କିଛି ପରିମାଣରେ ଲୁଣ ଦେଇକି ତାକୁ ସିଝେଇବେ। ପ୍ରଥମେ ଗୋଟେ ଲୋ ଫ୍ଲେମ୍ରେ ରଖିବେ ଏବଂ ତାପରେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ ତାକୁ ବାହାର କରିକି ଥଣ୍ଡା କରିବେ। ପାଣି ବେଶୀ ରହିଲେ ଆଳୁ ଟିକିର ଟେକ୍ସଚର୍ ଖରାପ ହେଇଯିବ, ଖାଇବା ପାଇଁ ଭଲ ଲାଗିବ। ବୁଟ ଡାଲିକୁ 2-3 ଘଣ୍ଟା ବତୁରାଇ ପ୍ରେସର କୁକରରେ ସେଥିରେ ଅଳ୍ପ ଟିକେ ଲୁଣ ଆଉ ପାନମହୁରି ପକାଇ ସିଝେଇ ଦେବା। ତାପରେ ସେଥିରୁ ମଧ୍ୟ ଭଲ ଭାବରେ ପାଣି ନିଗାଡ଼ି ଦେବା। ବେଶୀ ସିଝେଇବେନି ବୁଟ ଡାଲିକୁ।
ଆରେ, ଏମିତି କ'ଣ କରୁଛ ମାମା? ଆଳୁକୁ ହାତରେ ଚକଟୁନ।
ନା, ଏଇଟା ହାତରେ ଚକଟା ହେବନି, ତାକୁ ଏମିତି ଗ୍ରେଟରରେ ଗ୍ରେଟ୍ କରିବାକୁ ପଡ଼ିବ। ଯଦି ହାତରେ ନା ଆଳୁ ଭର୍ତ୍ତା ପରିବା ଚକଟିବା, ତାହେଲେ ତା'ର ଟେକ୍ସଚର୍ ଖରାପ ହେଇଯିବ ଏବଂ ଆଳୁ ଟିକି ଖାଇବା ପାଇଁ ଏକଦମ ହିଁ ଭଲ ଲାଗିବନି। ଆପଣଙ୍କ ପାଖରେ ଯେମିତି ବି ଗ୍ରେଟର ଥାଉ, ଆପଣ ଏମିତି ଆଳୁକୁ ଗ୍ରେଟ୍ କରିବେ, ହାତରେ ଆଦୌ ବି ଚକଟିବେ ନାହିଁ।
ଓହୋ, ଏମିତି କଥା।
ତାପରେ ସିଝା ବୁଟ ଡାଲିରେ ଟିକେ ଲଙ୍କା ଗୁଣ୍ଡ, ଟିକେ ପାନମହୁରି, ଟିକେ ଜୁଆଣି, ଲୁଣ ପକାଇକି ତାକୁ ଗୋଟେ ବଢ଼ିଆ ପେଷ୍ଟ କରିଦେବା। ଏବେ ସେ ଯେଉଁ ଗ୍ରେଟର ଆଳୁରେ ଆମେ 3ରୁ 4 ଚାମଚ କର୍ଣ୍ଣଫ୍ଲାୱାର, 3ରୁ 4 ଚାମଚ ମଇଦା, ଲଙ୍କାଗୁଣ୍ଡ ଆଉ ଲୁଣ ସ୍ୱାଦ ହିସାବରେ ପକାଇକି ତାକୁ ଚକଟିବା। ଏମିତି ଭଲକି ଚକଟିବେନି, ହାତରେ ଆସ୍ତେ ଆସ୍ତେ ତାକୁ ମିଶାଇବାକୁ ପଡ଼ିବ। ଆରେ, ସେ ଆଳୁ ଚକଟା ଏବେଠୁ ଖାଆନି ରେ। ତାପରେ କଡ଼େଇରେ ଟିକେ ତେଲ ଗରମ କରି ଆମେ କ'ଣ କରିବା, ଅଦାକୁ ଗ୍ରେଟ୍ କରିଦେବା, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ତାକୁ ଫ୍ରାଏ କରିବା। ସବୁବେଳେ ମନେ ରଖନ୍ତୁ, ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍, ମିଡ଼ିୟମ୍ ରଖିବେ, ହାଇ ରଖିଲେ ପୋଡ଼ିଯିବ। ଏବେ ଦେଖନ୍ତୁ, ଆମେ ଯେଉଁ ବୁଟଟାକୁ ବାଟିକି ରଖିଥିଲେ ତାକୁ ଏବେ ଆମେ ଏଥିରେ ଫ୍ରାଏ କରିବା। ବୁଟ ଦେଖନ୍ତୁ ପୁରା ଶୁଖିଲିଆ ହେଇଛି। ସେଥିରେ ମୁଁ ଟିକେ ପାନମହୁରି ମିଶାଇଛି, ଟିକେ ଜୁଆଣି ମିଶାଇଛି, ତା ସ୍ୱାଦଟା ବହୁତ ହିଁ ଭଲ ଆସିବ।
ଏ ବୁଟରୁ ଟିକେ ମତେ ଖାଇବାକୁ ଦବ ମାମା?
ଓହୋ, ଟିକେ ରହିଯା ଭଲା। ଦେଖନ୍ତୁ, ଏମିତି ଭାବରେ ଆମେ ଫ୍ରାଏ କରିଦେବା। ଇଏ ବର୍ତ୍ତମାନ ଫ୍ରାଏ ହେଇକି ଥଣ୍ଡା କରିବା ପାଇଁ ୟାକୁ ଛାଡ଼ିଦେବା। ଆଉ ଆମେ ଏଇଠୁ ଯେଉଁ ଆଗରୁ ଆଳୁରେ ଯେଉଁ ସବୁ ମିଶାଇଥିଲୁ, କର୍ଣ୍ଣଫ୍ଲାୱାର, ମଇଦା, ଲଙ୍କାଗୁଣ୍ଡ, ଲୁଣ, ତାକୁ ଏମିତି ହାତରେ ଆସ୍ତେ ଆସ୍ତେ କରି ମିଶାଇବେ। ଦେଖନ୍ତୁ ମୁଁ କେମିତି ମିଶାଉଛି, ଆଦୌ ଜୋର କରି ଚକଟିବେ ନା।
ଏବେ କ'ଣ କରିବା?
ହାତରେ ଟିକେ ତେଲ ଲଗେଇ ସେ ଆଳୁ ଚକଟାରୁ ଅଳ୍ପ ନେଇ ଏମିତି ଗୋଲ ଗୋଲ କରିବା। ପ୍ରାୟ ସମସ୍ତଙ୍କୁ ତ ଏମିତି କରିଆସେ, ସମସ୍ତେ ଏଇଟା କରିବା ଜାଣିଛନ୍ତି। ପିଠା ବି ବନାନ୍ତି, ବିଭିନ୍ନ ପ୍ରକାର ପରଟା ବନାନ୍ତି। ଏମିତି କରି ମଝିରେ ଟିକେ ଟିକେ ତେଲ ଦେବା, କାରଣ ଆଳୁ ଜାତୀୟ ଜିନିଷ ତ, ସେଥିପାଇଁ। ତାପରେ ଆମେ ଯେଉଁ ବୁଟଟାକୁ ପେଷ୍ଟ କରି ତାକୁ ଫ୍ରାଏ କରି ରଖିଥିଲେ, ତା ଭିତରେ ଏମିତି ଗୋଲ ଗୋଲ କରିକିନି ପୁର ପରିକା ଦେବା। ଏମିତି ତାକୁ ଆସ୍ତେ ଆସ୍ତେ କରିବାକୁ ପଡ଼ିବ, ନହେଲେ ଫାଟିଯିବାର ଚାନ୍ସ ରହିଛି, କାରଣ ଆଳୁଟା ବହୁତ ନରମ ନା। ସେଥିପାଇଁ କହିଛି ଯେ ସିଝେଇଲା ବେଳେ ଧ୍ୟାନ ରଖିବେ, ଆଳୁରେ ଯେମିତି ବେଶୀ ପାଣି ନ ରୁହେ। ଏମିତି ଗୋଲ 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 କରିକି ବନେଇବା। ଯେହେତୁ ଟିକି ହେଉଛି, ତେଣୁ ଆମେ ଏହାକୁ ଗୋଲ ଗୋଲ କରିକି ବନେଇବା।
ମାମା, ଏବେ କ'ଣ ବନିଗଲା?
ତାପରେ ତାୱାରେ ତେଲ ଦେଇ ଆମେ ତାକୁ ସ୍ୟାଲୋ ଫ୍ରାଏ କରିବା। ୟାକୁ ଡିପ୍ ଫ୍ରାଏ କରିବା ନାହିଁ, ୟାକୁ ସ୍ୟାଲୋ ଫ୍ରାଏ କରିବା। ୟାକୁ ମିଡ଼ିୟମରୁ ଲୋ ଫ୍ଲେମ୍ ରଖିକି ଫ୍ରାଏ କରିବା। ହାଇ ଫ୍ଲେମ୍ ଦେଲେ ପୋଡ଼ିଯିବାର ଚାନ୍ସ ଅଛି।
ଆରେ ମାମା, ମୁଁ ଦେଖିଛି ସେ ଯୋଉ ଛକରେ ନା, ଏମିତି ହିଁ ବନାଏ।
ହଁ ବନ୍ଧୁଗଣ, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ କିଏ ସବସ୍କ୍ରାଇବ୍ କରିନାହାନ୍ତି ବା ଫେସବୁକ୍ ଚ୍ୟାନେଲରେ ମୋତେ ଫଲୋ କରିନାହାନ୍ତି, ପ୍ଲିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଫେସବୁକ୍ ପେଜ୍ରେ ମୋତେ ଫଲୋ କରନ୍ତୁ। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଗୋଟେ ପଟ ହେଇସାରିଲା ପରେ ଓଲଟେଇ ଦେବା। ତାପରେ ୟାକୁ ସାଇଡ଼କୁ କରିଦେବା। ଏମିତି ସାଇଡ଼କୁ କରାଯାଏ କାରଣ ସେଥିରେ ଯେଉଁ ଏକ୍ସଟ୍ରା ତେଲ ଥିବ, ସେ ମଝି ଜାଗାକୁ ନିଗିଡ଼ି ଆସିବ। ପୁଣି ମଝି ଜାଗାରେ ଆମେ ଅଲଗା ଯେଉଁ ଟିକି ଗୁଡ଼ିକ କରିଥିଲେ, ତାକୁ ଫ୍ରାଏ କରିବା।
ଆରେ ମାମା, ଏକ୍ସଟ୍ରା ତେଲ ଗୁଡ଼ାକ କାହିଁ ନିଗାଡ଼ୁଛ? ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ।
ବେଶୀ ତେଲ ତେଲ ଲାଗିବ, ଖାଇବାକୁ ଭଲ ଲାଗିବନି। ତାପରେ ହେଇସାରିଲା ପରେ ମୁଁ ଏବେ ପ୍ଲେଟ୍ ସଜାଡ଼ୁଛି।
ଓହୋ ମାମା, ଜଲ୍ଦି ବନାଅ।
ଯେମିତିକି ମୁଁ ଆଗରୁ କହି ରଖିଛି, ଦହିରେ ମୁଁ କିଛି ଧନିଆ ପତ୍ର, କିଛି କଳା ଲୁଣ, କିଛି ଧଳା ଲୁଣ, କିଛି ଲଙ୍କା ଗୁଣ୍ଡ, କିଛି ଭଜା ଜିରା ଗୁଣ୍ଡ ମିଶାଇ ଦେଇଥିଲି ଏବଂ ମୁଁ ଏଥିରେ ତେନ୍ତୁଳି ସସ୍ ବି ବ୍ୟବହାର କରିଛି। ଆପଣ ଚାହିଁଲେ ପୁଦିନା ଚଟଣି ବି ବ୍ୟବହାର କରିପାରନ୍ତି ଏବଂ ତା ଉପରେ ଟିକେ ସେଉ ପକାଇ ଦେଇଛି। ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଗଲା ଆଲୁ ଟିକି ଚାଟ୍।
ଓ ମାମା, ସୋ ୟମି।
ନିଜର ଏବଂ ପରିବାରର ଯତ୍ନ ନିଅନ୍ତୁ।
ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଆମକୁ ଫଲୋ କରନ୍ତୁ, ବହୁତ ସାରି ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। Thank you.